ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଛୋଟ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷେ ପାଇଁ କ୍ଷୁଦ୍ର ମୂଲ୍ୟରେ ୟୁପିଆଇ କାରବାର ଉପରେ 1500 କୋଟିର ପ୍ରୋତ୍ସାହନ ରାଶିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଭୀମ ଓ ୟୁପିଆଇ କାରବାର ବୃଦ୍ଧି ପାଇଁ ନିଷ୍ପତ୍ତି। Welcome back. Sunita Williams 9 ମାସ ମହାକାଶ ରହଣି ପରେ ମନଖୁସିରେ ପୃଥିବୀକୁ ଫେରିଲେ ସୁନି। ଫ୍ଲୋରିଡା ତଟରେ ପ୍ରଥମେ ସ୍ୱାଗତ କଲେ ଡଲଫିନ୍। ଭାରତରେ ବି ସେଲିବ୍ରେସନ। ଦେଖିବା କେମିତି କଟିବ ମହାକାଶଚାରୀଙ୍କ ଆଗାମୀ 45 ଦିନ। ରାଣୀ ଡାକ୍ତର ହେବାକୁ ଇଚ୍ଛା ଥିଲା, ହେଲେ ପାଇଲଟରୁ ବନିଗଲେ ନାସା ଆଷ୍ଟ୍ରୋନଟ୍। ସୁନିତାଙ୍କ ସଫଳତାର କାହାଣୀକୁ ନେଇ ଚର୍ଚ୍ଚା। ପ୍ରଥମ ମହିଳା ଭାବେ ତିନିଟି ମିଶନରେ କରିଛନ୍ତି ରେକର୍ଡ, 62 ଘଣ୍ଟାର ସ୍ପେସ୍ ୱାକ୍। ଦେଖିବା ଅନ୍ତରୀକ୍ଷ ପରୀଙ୍କ ମହାକାଶ ସଫର। ନବ ହତ୍ୟାକାଣ୍ଡର ପ୍ରକୃତ ଦୋଷୀ ଗୋପାଳ ନା ଆଉ କିଏ? ନବଙ୍କ ପୁରା ପରିବାର ସହିତ ସାକ୍ଷାତ ପରେ ସିଏମଙ୍କ ସୂଚନାକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ ସବୁ ଦିଗକୁ ଧରି ତଦନ୍ତ ହେବ। ଝିଅ ଦୀପାଳି କହିଲେ ସିବିଆଇ ତଦନ୍ତ ପାଇଁ ଚିଠି ଦେଲୁ। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହେଲା ମର୍ଡର? ରହସ୍ୟ ଭେଦିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ସରବାଲ ଘରେ ପତ୍ନୀଙ୍କୁ ପୁଣି ପଚରାଉଚରା। ଚାର୍ଜସିଟ୍ରୁ ଇସିଜି ରିପୋର୍ଟ ଗାୟବ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ। ସକାଳ 7ଟାରୁ 9ଟା ଯାଏ ଚାଲିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ସତର୍କ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କୁ କାମ କରାଇବା ମନା, ହେବନି ଅଘୋଷିତ ବିଜୁଳି କାଟ। ରାସନ କାର୍ଡ ଓ ଆୟ ତଥ୍ୟରେ ତାଳମେଳ ଅଭାବରୁ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଲକ୍ଷେ ମହିଳା ବାଦ୍ ପଡ଼ିବାର କାରଣ ଦର୍ଶାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। କହିଲେ ମାର୍ଚ୍ଚ 31 ପରେ ସର୍ଭେ କରାଯାଇ ବଞ୍ଚିତ ସବୁ ଯୋଗ୍ୟଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବାକି ଥିବା ଟଙ୍କା। ଏବଂ କେଉଁଠି ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି ତ କେଉଁଠି ଫାଙ୍କା ପଡ଼ିଛି ବିଶେଷଜ୍ଞ ପଦବୀ। ଜଗତସିଂହପୁର, ନୟାଗଡ଼ ସବୁଠି ଡାକ୍ତର ମରୁଡ଼ିର ସାଂଘାତିକ ଚିତ୍ର। 37 ଭାଗ ଡାକ୍ତର ଆଉ 55 ଭାଗ ବିଶେଷଜ୍ଞ ପଦ ଖାଲି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନାରୁ ଉଦ୍ବେଗ। ପୂର୍ବ ଶତ୍ରୁତାରୁ ହାତକୁ ହାଣିଦେଲେ ଯୁବକଙ୍କ ଦୁଇ ହାତକୁ ହାଣି ଅଲଗା କରିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ସେରାପୁର ଛକ ନିକଟରେ ଘଟଣା ଘଟିଛି। ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କୁ ତିନି ଜଣ ଯୁବକ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇଛନ୍ତି ସେରାପୁର ଗାଁର ପ୍ରଦୀପ ଜେନା। ସେ ଛକରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସିଥିଲେ ତିନି ଜଣ ଯୁବକ। ହଠାତ୍ କଟୁରିଆ ଭୁଜାଲିରେ ଅତର୍କିତ ଭାବେ ହାଣି ପକାଇଥିଲେ। ଦୀପକଙ୍କ ହାତ, ମୁଣ୍ଡ ଆଉ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଗୋଟିଏ ହାତ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଅନ୍ୟ ହାତରେ ପାପୁଲି ଅଲଗା ହୋଇଯାଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସୋର ଡାକ୍ତରଖାନା, ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଧିକ ଖୋଲତାଡ଼ କରୁଛି ସୋର ଥାନା ପୋଲିସ। ନିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ। ନିରଞ୍ଜନ, ଜାଣିବାକୁ ଚାହିଁବୁ, ପୂର୍ବ ଶତ୍ରୁତା ଏତେ କ୍ଷୋଭ ବଢ଼ାଇଲା ମନରେ ଯେ ଯୁବକଙ୍କର ଦୁଇ ହାତକୁ ହାଣିବା ପାଇଁ ପଛାଇଲେ ନାହିଁ ଦୁର୍ବୃତ୍ତ। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବି? ଓକେ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ଶତ୍ରୁତା କେବେଠାରୁ ଥିଲା, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କୁ ଗିରଫ କରାଗଲାଣି କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ଆମେ ପୁଲିସ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛୁ, ତଦନ୍ତ ଚାଲିଛି। ବର୍ତ୍ତମାନ ଯାହା ପୁଲିସ ପକ୍ଷରୁ ସୂଚନା ମିଳିଛି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହବ କିଏ କଣ ପାଇଁ ହାଣିଲା ଏବଂ ମାନେ କଣ ପାଇଁ ଏଇ ଯୋଉ ଏତେ ବଡ।
ଯେଉଁ ଯୁବକଙ୍କର ଦୁଇ ହାତକୁ ହଣାଯାଇଛି, ଗୋଟିଏ ହାତ ଅଲଗା ଯାଇଛି, ଅନ୍ୟ ଏକ ହାତର ପାପୁଲି ଅଲଗା ହୋଇଯାଇଛି, ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପରିବାର ଲୋକଙ୍କୁ ଆମେ ଦେଖୁଥିଲୁ, ପରିବାର ଲୋକ ବହୁତ ବହୁତ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି। ତାଙ୍କର ମାନେ ଘଟଣା ଯୋଉ ମେଡିକାଲରେ ବର୍ତ୍ତମାନ ଜଣେ ଦୁଇ ଜଣ ଆସି ମେଡିକାଲରେ ପହଞ୍ଚିଛନ୍ତି, ଅନ୍ୟମାନେ ସମସ୍ତେ ସ୍ଥାନୀୟ ଲୋକ ଅଛନ୍ତି। ତା ସହିତ ଅନ୍ୟମାନେ ତାଙ୍କର ଯୋଉ ପରିବାର ଅନ୍ୟ କିଛି ଲୋକ ସେମାନେ ଆସିନାହାନ୍ତି। ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ଅଲଗା ହେଇଯିବା, ଇଏ ନିଶ୍ଚିତ ଭାବେ ଅନ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉ ପୁଲିସର ପାରିବା ପାଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ରାଜଶ୍ରୀ।
ଓକେ ନିରଞ୍ଜନ, ପରିବାର ଲୋକଙ୍କର କିଛି ସ୍ୱତନ୍ତ୍ର ଦାବି ଯେ ସେମାନେ ହୁଏତ ସେମାନଙ୍କୁ ଦୁର୍ବୃତ୍ତଙ୍କୁ ଜାଣିଥାଇ ପାରନ୍ତି, ସେମାନେ ହୁଏତ ଶତ୍ରୁତା ଜାଣିଥାଇ ପାରନ୍ତି ଯେ ଶତ୍ରୁତାର ପ୍ରକୃତରେ କାରଣ କ'ଣ?
ଯେହେତୁ ଦେଖନ୍ତୁ, ଯୋଉ କଥାକୁ ଆପଣ କହୁଛନ୍ତି କି ଯେହେତୁ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଲା, ତାଙ୍କ ପରିବାର ଲୋକ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି ଯେ ପୂର୍ବରୁ କାହା କାହା ସହିତ ସେମାନଙ୍କର ଶତ୍ରୁତା ଥିଲା ଏବଂ ଯେ କଣ ପାଇଁ ଏ ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଯେହେତୁ ବର୍ତ୍ତମାନ ଅନ୍ଧାର।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପୂର୍ବ ଶତ୍ରୁତାରୁ ହାତକୁ ହାଣିଦେଲେ ଦୁର୍ବୃତ୍ତ। ଯୁବକଙ୍କ ଦୁଇ ହାତକୁ ହାଣି ଅଲଗା କରିଦେଇଛନ୍ତି। ଗୋଟିଏ ହାତଟି ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଥିବା ବେଳେ ଅନ୍ୟ ଏକ ହାତର ପାପୁଲିଟି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଶତ୍ରୁତାର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି। ଛୋଟ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଏଣିକି ଭୀମ୍ ୟୁପିଆଇ ମାଧ୍ୟମରେ 2000 ଟଙ୍କାରୁ କମ୍ କାରବାର ଉପରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ। 1500 କୋଟି ଟଙ୍କାର ପ୍ରୋତ୍ସାହନ ସ୍କିମ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ ଏହା କାର୍ଯ୍ୟକାରୀ ହେବ। 2024 ଏପ୍ରିଲ 1 ତାରିଖରୁ 2025 ମାର୍ଚ୍ଚ 31 ଯାଏ ଚାଲିବ ଏହି ଯୋଜନା। ଦୋକାନୀଙ୍କୁ ୟୁପିଆଇ ପେମେଣ୍ଟରେ ଇନସେଣ୍ଟିଭ୍ ମିଳିବ। ଏ ସ୍କିମ୍ ଅଧୀନରେ ଛୋଟ ବ୍ୟବସାୟୀଙ୍କ ପ୍ରତି ନେଣଦେଣରେ ମିଳିବ 0.15% ପ୍ରୋତ୍ସାହନ ରାଶି ଏବଂ ଯଦି କେହି ଗ୍ରାହକ 1000 ଟଙ୍କାରେ କୌଣସି ସାମଗ୍ରୀ କିଣନ୍ତି ଆଉ ୟୁପିଆଇ ପେମେଣ୍ଟ କଲେ ଦୋକାନୀଙ୍କୁ 1.5 ଟଙ୍କାର ଇନସେଣ୍ଟିଭ୍ ମିଳିବ। କିନ୍ତୁ ବଡ଼ ବ୍ୟବସାୟୀ କିମ୍ବା 2000 ଟଙ୍କାରୁ ଅଧିକ ନେଣଦେଣରେ କିଛି ଫାଇଦା ମିଳିବ ନାହିଁ। ଏଥିସହିତ ବ୍ୟାଙ୍କକୁ ବି ମିଳିବ ଇନସେଣ୍ଟିଭ୍। ଏହି ଯୋଜନା ଅଧୀନରେ ପ୍ରତି ତ୍ରୈମାସିକରେ 80% ପ୍ରୋତ୍ସାହନ ରାଶି ବ୍ୟାଙ୍କଗୁଡ଼ିକୁ ତ୍ୱରିତ ଦିଆଯିବ। ବ୍ୟାଙ୍କ ଉଚ୍ଚ ସେବା ମାନଦଣ୍ଡ ବଜାୟ ରଖିଲେ ବାକି 20% ରାଶି ଦିଆଯିବ। ଏହାର ବୈଷୟିକ ତ୍ରୁଟି ହାର 0.75%ରୁ କମ୍ ହେବା ଉଚିତ ଏବଂ ବ୍ୟାଙ୍କର ସିଷ୍ଟମ ଅପଟାଇମ୍ 99.5%ରୁ ଅଧିକ ହେବା ଉଚିତ। ସୁନୀତାଙ୍କର ଘର ବାହୁଡ଼ା ପରେ ଆଶ୍ୱସ୍ତ ବିଶ୍ୱ। 9 ମାସ ମହାକାଶରେ କାଟିବା ପରେ ପୃଥିବୀକୁ ସୁରକ୍ଷିତ ଫେରିଆସିଲେ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଏବଂ ଅନ୍ୟ 3 ମହାକାଶଚାରୀ। ନିର୍ଦ୍ଧାରିତ ଯୋଜନା ମୁତାବକ 17 ଘଣ୍ଟାର ମହାକାଶ ଯାତ୍ରା ସାରି ଫ୍ଲୋରିଡା ତଟରେ ଭାରତୀୟ ସମୟ ଭୋର ପ୍ରାୟ 3:30ରେ ସଫଳ ହେଲା ସ୍ପେସ୍ କ୍ୟାପସୁଲର ଲ୍ୟାଣ୍ଡିଂ। ସୁନୀତା ଫେରିବା ପରେ ଭାରତର ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଦେଖିବାକୁ ମିଳିଥିବା ବେଳେ ଖୁବ୍ ଶୀଘ୍ର ସେ ଭାରତକୁ ଆସିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ନଜର ପକାନ୍ତୁ କେମିତି ଥିଲା ସୁନୀତାଙ୍କର ପୃଥିବୀକୁ ଫେରିବାର ପୁରା ଘଟଣା, ପୁରା ପ୍ରକ୍ରିୟା ଆଉ କେମିତି କଟିବ ତାଙ୍କର ଆଗାମୀ ସ୍ୱତନ୍ତ୍ର 45 ଦିନ। ଦେଖନ୍ତୁ ଆମର ଏ ରିପୋର୍ଟ।
ଭଲରେ ଫେରିଲେ, ମୁରୁକି ହସିଲେ, ହାତ ହଲାଇ ଖୁସି ଜାହିର କଲେ। ସୁନୀତା ୱିଲିୟମ୍ସ ଓ ଅନ୍ୟ ତିନି ମହାକାଶଚାରୀଙ୍କୁ ଧରି ଉଲ୍କା ଭଳି ଖସିଥିଲା କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲ। ଇଏ ତାର ପ୍ରଥମ ଝଲକ। ଆକାଶର ଛାତି ଚିରି କ୍ଷିପ୍ର ଗତିରେ ଅଗ୍ନିପିଣ୍ଡ ଭଳି ଖସିଥିଲା ପ୍ରାୟ 1 ଟନ୍ ଓଜନର ଏହି ମହାକାଶ ଯାନ। ପ୍ରାୟ 18,000 ଫୁଟ ଉଚ୍ଚତାରେ ଏହାର ବେଗ କମାଇବାକୁ ଖୋଲିଥିଲା ଦୁଇଟି ଛୋଟ ଡ୍ରଗ୍ ପାରାସୁଟ୍। କିଛି ସମୟ ପରେ ସେ ଦୁଇଟି ଅଲଗା ହୁଅନ୍ତେ 6000 ଫୁଟ ଉଚ୍ଚତାରେ ଖୋଲିଥିଲା ଚାରୋଟି ବିଶାଳ ମେନ୍ ପାରାସୁଟ୍। ଧୀରେ ଧୀରେ ଏହା ସମୁଦ୍ରରେ ଖସି ପାଣିରେ ଭାସିବା ବେଳକୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅନ୍ତରୀକ୍ଷ ପରୀ ସୁନୀତାଙ୍କୁ ସ୍ୱାଗତ କରିଥିଲେ ଅଥଳ ସମୁଦ୍ରର ଦୂତ ଡଲଫିନ୍। ସତେ ଯେମିତି ମହାକାଶର ହାଲଚାଲ ପଚାରିବାକୁ ଚାହୁଁଥିଲେ ମହାସାଗରର ଏହି ବୁଦ୍ଧିଆ ଜୀବମାନେ। ଆମେରିକା ଫ୍ଲୋରିଡାର ଟାଲାହାସି ତଟରେ ଭାରତୀୟ ସମୟ ଭୋର ପ୍ରାୟ 3:30ରେ ସଫଳ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ। ତୁରନ୍ତ ସେହି ସ୍ଥାନକୁ ଛୁଟି ଯାଇଥିଲା ରେସ୍କ୍ୟୁ ଭେସେଲ। ଉଦ୍ଧାରକାରୀମାନେ ପ୍ରଥମେ ଏକ ଛୋଟ ବୋଟ୍ରେ ଯାଇ ସମୁଦ୍ର ମଝିରୁ ସ୍ପେସ୍ କ୍ୟାପସୁଲକୁ ଟାଣି ଟାଣି ଜାହାଜକୁ ଆଣିଥିଲେ। ଆଉ ତାପରେ ସେଥିରୁ ହସ ହସ ମୁହଁରେ ବାହାରିଥିଲେ ଜଣଙ୍କ ପରେ ଜଣେ ମହାକାଶଚାରୀ।
Weekend was culminated today with the landing of Crew 9. We Dragon splashed down at about 5:57 p.m. off the coast of Tallahassee. That's our first commercial crew program landing at Tallahassee. We've had a couple cargo flights land there. And now it's great to have Crew 9 and the Freedom Capsule back home, and its fourth flight is now in the history books.
9 ମାସ ମହାଶୂନ୍ୟରେ ଭାସିବା ପରେ ପୃଥିବୀ ଆକର୍ଷଣର ପ୍ରଥମ ଅନୁଭବ। ଯେମିତି କୁହାଯାଉଥିଲା, ଠିକ୍ ସେମିତି ହେଲା। ଏକ ଷ୍ଟ୍ରେଚରରେ ବସାଇ ସୁନିତାଙ୍କ ସମେତ 4 ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇଥିଲା। କାରଣ ମହାକାଶରୁ ପୃଥିବୀକୁ ଆସିବା ପରେ ସେମାନଙ୍କ ପକ୍ଷେ ଚାଲିବା ତ ଦୂରର କଥା, ଠିଆ ହେବା ବି ସମ୍ଭବ ନଥିଲା। ପୃଥିବୀରେ ଚଳପ୍ରଚଳ ପାଇଁ ସ୍ୱାଭାବିକ ହେବାକୁ ହ୍ୟୁଷ୍ଟନରେ ତାଙ୍କୁ 45 ଦିନ ରିହାବିଲିଟେସନ ପିରିୟଡ କାଟିବାକୁ ପଡ଼ିବ। ଦିନକୁ 2 ଘଣ୍ଟା ଲେଖାଏଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ କରିବାକୁ ଚେଷ୍ଟା କରିବେ astronaut strength conditioning and rehabilitation ବା ASCR specialist. ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଆବଶ୍ୟକତା ଅନୁଯାୟୀ ପ୍ରଥମେ ଠିଆ ହେବା, ଚଳପ୍ରଚଳ କରିବା ଏବଂ ମାଂସପେଶୀରେ ବଳ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବ୍ୟାୟାମ ଓ ରକ୍ତ ସଞ୍ଚାଳନ ସ୍ୱାଭାବିକ କରିବା ଉପରେ ଫୋକସ୍ ରହିବ। ତୃତୀୟ ପର୍ଯ୍ୟାୟ ସବୁଠୁ ଲମ୍ବା ଅବଧି। ଏଥିରେ ମହାକାଶଚାରୀମାନେ ଯେମିତି ଦୈନନ୍ଦିନ ତଥା ବୃତ୍ତିଗତ କାର୍ଯ୍ୟ କରିପାରିବେ, ସେଥିପାଇଁ ସେମାନଙ୍କୁ ପୁରା ଫିଟ୍ କରାଯିବ।
ହେଲ୍ଥ ଚାମ୍ବର ଅଛି, ଯେଉଁଠିକି ସେମାନଙ୍କୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା, ଡାକ୍ତରୀ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ସେଇଟା କଲା ପରେ ତାଙ୍କୁ ନେଇକି ପୁଣି ଗୋଟେ କଣ୍ଟ୍ରୋଲ ଏନଭାରମେଣ୍ଟ ବା ଆଇସୋଲେସନ ଭିତରେ ରଖାଯିବ। ତାଙ୍କର ସମସ୍ତ ପ୍ରକାର ଶାରୀରିକ ପ୍ରକ୍ରିୟା ମାନେ ପରୀକ୍ଷା ନିରୀକ୍ଷା କଲା ପରେ ସେମାନଙ୍କୁ ସାଧାରଣ ଜୀବନକୁ ଯିବା ପାଇଁକା ଦିଆଯିବ।
ଏହି ଭାରତୀୟ ବଂଶୋଦ୍ଭବଙ୍କ ସୁରକ୍ଷିତ ପୃଥିବୀ ପ୍ରତ୍ୟାବର୍ତ୍ତନ ପରେ ଭାରତର ବିଭିନ୍ନ ସ୍ଥାନରେ ହୋଇଛି ସେଲିବ୍ରେସନ। ବାଣ ଫୁଟିଛି, ବାଜା ବାଜିଛି, ନାଚ ଗୀତରେ ଝୁମିଛନ୍ତି ସୁନିଙ୍କ ଶୁଭେଚ୍ଛୁ। ଖାସ୍ କରି ସୁନିତାଙ୍କ ମୂଳ ଗାଁ ଗୁଜରାଟର ମହେସାଣାରେ ଉତ୍ସବ ମୁଖର ପରିବେଶ।
बहुत आनंद है आज, बहुत आनंद है, जैसे दिवाली हो ऐसा आनंद है हमको। 9-9 महीने का हमारा इंतजार आज खत्म हुआ।
ସ୍ପେସ୍ ଏକ୍ସ ନିର୍ମିତ କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ସୁନିତା ପୃଥିବୀକୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଆମେ କଥା ଦେଲୁ ଓ କଥା ରଖିଲୁ ବୋଲି ସୋସିଆଲ ମିଡିଆରେ କୁହାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ କ୍ରୁ 9କୁ ସ୍ୱାଗତ କରି ଲେଖିଛନ୍ତି ଯେ ଏହା ସେମାନଙ୍କ ଧୈର୍ଯ୍ୟ, ସାହସ ଓ ଅସୀମ ଭାବନାର ପରୀକ୍ଷା ଥିଲା। କ୍ରୁ 9 ମହାକାଶଚାରୀମାନେ ପୁଣି ଥରେ ଏହା କରି ଦେଖାଇଛନ୍ତି ଯେ ଦୃଢ଼ତାର ପ୍ରକୃତ ଅର୍ଥ କ'ଣ। ବିଶାଳ ଅଜଣା ପରିସ୍ଥିତିର ସାମ୍ନାରେ ସେମାନଙ୍କ ଅଟଳ ନିଷ୍ଠା ସର୍ବଦା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବ। ଇସ୍ରୋ ମଧ୍ୟ welcome back ବୋଲି ଲେଖିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଭାରତକୁ ଆସିପାରନ୍ତି ସୁନିତା ୱିଲିୟମ୍ସ। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ସୁନିତାଙ୍କର ମହାକାଶ ସଫର ଆଉ ସଫଳତାର କାହାଣୀ ଯେତିକି ରୋମାଞ୍ଚକର ସେତିକି ଘଟଣାବହୁଳ। ଏଥର 286 ଦିନ ମହାକାଶ ରହଣିରେ 11 ଘଣ୍ଟା 26 ମିନିଟ୍ ସ୍ପେସ୍ ୱାକ୍ କରି ରେକର୍ଡ କରିଛନ୍ତି ସୁନିତା। କେବଳ ସ୍ପେସ୍ ୱାକ୍ ନୁହେଁ, 150ରୁ ଅଧିକ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ସହିତ ମହାକାଶ ଷ୍ଟେସନର ରକ୍ଷଣାବେକ୍ଷଣ କାମ ବି କରିଛନ୍ତି। ପିଲାବେଳେ ପଶୁ ଡାକ୍ତର ହେବାକୁ ଇଚ୍ଛା ରଖିଥିବା ସୁନିତା ସମୟର ସୁଅରେ ନୌସେନା ପାଇଲଟରୁ ବନିଯାଇଥିଲେ ନାସା ମହାକାଶଚାରୀ। 286 ଦିନ ରହଣି ପରେ ମହାଶୂନ୍ୟରୁ ଫେରିଲେ ସୁନିତା। 2024 ଜୁନ୍ 5ରେ ଯାଇଥିଲେ, ଫେରିଲେ ଆଜି। 9 ମାସ 14 ଦିନ ମହାକାଶରେ ରହିବା ଭିତରେ ଅନେକ ଐତିହାସିକ ସଫଳତା, ଅଭିଜ୍ଞତା ଓ ଉପଲବ୍ଧି ସାଉଁଟିଛନ୍ତି ସୁନିତା। ସ୍ପେସ୍ ୱାକ୍ରେ କୀର୍ତ୍ତିମାନ କରିଛନ୍ତି ଭାରତୀୟ ବଂଶୋଦ୍ଭବ ଏହି ମହାକାଶଚାରୀ। ଏଥରକୁ ମିଶାଇ 3ଟି ମିଶନରେ ସ୍ପେସ୍ ସେଣ୍ଟର ବାହାରକୁ ଯାଇ ମୋଟ 62 ଘଣ୍ଟା 6 ମିନିଟ୍ର ସ୍ପେସ୍ ୱାକ୍ କରିଛନ୍ତି ସୁନିତା, ଯାହାକି କୌଣସି ମହିଳା ମହାକାଶଚାରୀଙ୍କ କ୍ଷେତ୍ରରେ ସର୍ବାଧିକ ଅବଧିର ରେକର୍ଡ। ଏଥର ମିଶନରେ ସେ ଦୁଇଟି ବଡ଼ ସ୍ପେସ୍ ୱାକ୍ କରିଥିଲେ। ଜାନୁଆରୀ 16ରେ 5 ଘଣ୍ଟା 26 ମିନିଟ୍ ଓ ଜାନୁଆରୀ 30ରେ 6 ଘଣ୍ଟା ଅନ୍ତରୀକ୍ଷରେ ଚାଲିଥିଲେ। 2006ରେ ପ୍ରଥମ ମହାକାଶ ଯାତ୍ରାରେ 195 ଦିନ ରହଣି ଭିତରେ 29 ଘଣ୍ଟା 17 ମିନିଟ୍ର ସ୍ପେସ୍ ୱାକ୍ ଏବଂ 2013ରେ 127 ଦିନ ରହିବା ଭିତରେ ତାଙ୍କର ସ୍ପେସ୍ ୱାକ୍ ଅବଧି ଥିଲା 21 ଘଣ୍ଟା। ଏଥର ମହାକାଶ କେନ୍ଦ୍ର ବାହାରକୁ ଯାଇ ଚାଲିବା ସହ 900 ଘଣ୍ଟାର ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ବି କରିଛନ୍ତି ସୁନିତା। ବୁଚ୍ ୱିଲମୋରଙ୍କ ସହ 150ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି, ଯେଉଁଥିରେ ଜୈବ ଚିକିତ୍ସା ଗବେଷଣା, ପରିବେଶ ସମ୍ପର୍କିତ ରିସର୍ଚ୍ଚ ଓ ନୂଆ ନୂଆ ଟେକ୍ନିକ୍ର ପରୀକ୍ଷା ନିରୀକ୍ଷା ରହିଛି। ସେହିପରି ମହାକାଶ ଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ବି କରୁଥିଲେ ସୁନିତା। ପୁରୁଣା ଉପକରଣ ବଦଳାଇବା ଓ ହାର୍ଡୱେୟାର ଯାଞ୍ଚ କରୁଥିଲେ, କାରଣ ଏକ ଫୁଟବଲ ପଡ଼ିଆ ଆକାରର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ସୁପରିଚାଳନା ପାଇଁ ନିୟମିତ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ ଶାରୀରିକ ସୁସ୍ଥତା ପ୍ରତି ବି ଧ୍ୟାନ ଦେଉଥିଲେ ସୁନିତା।
ଶୂନ୍ୟରେ ଉଡ଼ୁଥିବାରୁ ମାଂସପେଶୀ ଓ ହାଡ଼ ଦୁର୍ବଳତାକୁ ଏଡ଼ାଇବା ପାଇଁ ନିୟମିତ ବ୍ୟାୟାମ କରୁଥିଲେ। ଓଜନ ତାଲିମ ଏବଂ ଅନ୍ୟାନ୍ୟ ଫିଟନେସ୍ କାମରେ ସମୟ ବିତାଉଥିଲେ ସୁନୀତା।
ଯେତେ କଠିନ ପରିସ୍ଥିତି, ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ସେମାନେ କେବେ ବି ଧୈର୍ଯ୍ୟହରା ହେଇନାହାନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି। ତାଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଯାହା ନାସା ତରଫରୁ ପ୍ଲାନିଂ କରାଯାଇଥିଲା ସେଇ ଅନୁସାରେ ସେମାନଙ୍କୁ କିଛିଟା ବିଳମ୍ବ ହେଲେ ବି ଫେବୃଆରୀ ମାସରେ ଆସିବା କଥା ମାର୍ଚ୍ଚ ମାସରେ ଆସି ପହଞ୍ଚିଛନ୍ତି।
ଡାକ୍ତର ବାପାଙ୍କର ମହାକାଶଚାରୀ ଝିଅ ସୁନୀତା। ତାଙ୍କର ଏଇ ଯାତ୍ରା ବେଶ୍ ଘଟଣାବହୁଳ ଓ ରୋମାଞ୍ଚକର। ପଶୁ ପକ୍ଷୀଙ୍କୁ ଭାରି ଭଲ ପାଉଥିବା ସୁନୀତା ପିଲାଟି ବେଳୁ ପଶୁ ଡାକ୍ତର ହେବାକୁ ମନ ବଳାଇଥିଲେ, କିନ୍ତୁ ସମୟ ଚକ୍ରରେ ବନିଗଲେ ମହାକାଶଚାରୀ। ପଶୁ ଡାକ୍ତର ହେବାକୁ ଆବେଦନ ବି କରିଥିଲେ। ମନପସନ୍ଦର କଲେଜରେ ସିଟ୍ ନ ମିଳିବାରୁ ଆଡମିସନ ନେଇନଥିଲେ। ଭାଇଙ୍କ ପରାମର୍ଶରେ 1983ରେ ଆମେରିକା ନୌସେନା ଏକାଡେମୀରେ ନାମ ଲେଖାଇଥିଲେ। ଏଇଠୁ ସାହସର ଉଡ଼ାଣ ଆରମ୍ଭ କରିଥିଲେ ସୁନୀତା। 1989ରେ ତାଲିମପ୍ରାପ୍ତ ପାଇଲଟ ଭାବରେ ନୌସେନାରେ ଯୋଗ ଦେଇଥିଲେ। 30ଟି ବିଭିନ୍ନ ପ୍ରକାରର ବିମାନରେ 2700 ଘଣ୍ଟାରୁ ଅଧିକ ଉଡ଼ାଣ କରିଛନ୍ତି। ସବୁଠୁ ରୋମାଞ୍ଚକର କଥା, ଆଜି ଯେଉଁ ସୁନୀତାଙ୍କୁ ସାରା ବିଶ୍ୱ ସାବାସୀ ଦେଉଛି ଓ ପ୍ରଶଂସାରେ ପୋତି ପକାଉଛି, ଦିନେ ତାଙ୍କ ମହାକାଶ ଯାତ୍ରା ଆବେଦନକୁ ଗ୍ରହଣ କରିନଥିଲା ନାସା। ତଥାପି ହାର ମାନିନଥିଲେ। ମହାକାଶକୁ ଯିବା ପାଇଁ 1995ରେ ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ସୁନୀତା। 1997ରେ ପୁଣି ଥରେ ଆବେଦନ କରିଥିଲେ। 1998ରେ ଜଣେ ତାଲିମପ୍ରାପ୍ତ ମହାକାଶଚାରୀ ଭାବରେ ତାଙ୍କୁ ମନୋନୀତ କରିଥିଲା ନାସା। ଶେଷରେ 8 ବର୍ଷ ପରେ 9 ଡିସେମ୍ବର 2006ରେ ସୁନୀତାଙ୍କ ସ୍ୱପ୍ନ ସାକାର ହେଲା। ମହାକାଶରେ ପାଦ ରଖିଥିଲେ ଭାରତୀୟ ବଂଶୋଦ୍ଭବ ଦ୍ୱିତୀୟ ଆମେରିକୀୟ ମହାକାଶଚାରୀ ଭାବେ। ସୁନୀତା ଏଥରକୁ ମିଶାଇ 3 ଥର ଅନ୍ତରୀକ୍ଷ ମିଶନରେ ଯାଇସାରିଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ବିତାଇଛନ୍ତି ମୋଟ 608 ଦିନ। Bureau report, OTV. ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ Associated Chambers of Commerce and Industry of India ତଥା ASSOCHAM, PhD Chamber of Commerce and Industry ଏବଂ Madras Chamber of Commerce and ଇଣ୍ଡଷ୍ଟ୍ରିର ପ୍ରତିନିଧି ସାମିଲ ହୋଇଥିଲେ। ନୂଆ ଆୟକର ବିଲ୍ ବାବଦରେ ସମସ୍ତ ପ୍ରତିନିଧି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଛନ୍ତି। ସିଲେକ୍ଟ କମିଟିର ପୂର୍ବ ବୈଠକରେ ଫିକି ପ୍ରତିନିଧି ଏବଂ କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସିଆଇଆଇର ପ୍ରତିନିଧି ନୂଆ ଆୟକର ବିଲ୍ ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂଆ ଆୟକର ବିଲ୍ ଆଗତ କରିଥିଲେ। ଏହା ଉପରେ ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଦ୍ୱାରା 31 ଜଣିଆ ସିଲେକ୍ଟ କମିଟି ଗଠନ ହୋଇଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ ଏବଂ ସିଲେକ୍ଟ କମିଟିର ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି, ଯେଉଁ ବୈଠକରେ Associated Chamber of Commerce and Industry of India ତଥା ASSOCHAM, PhD Chamber of Commerce and Industry ଏବଂ Madras Chamber of Commerce and ଇଣ୍ଡଷ୍ଟ୍ରିର ପ୍ରତିନିଧି ସାମିଲ ହୋଇଥିଲେ।